ନାଭି ତ ଯେ ଭୁବନେଶ୍ୱର, ତୁଳସୀ ଚଉରା। ଓଡ଼ିଶାର ରାଜଧାନୀ କିଏ? ଭୁବନେଶ୍ୱର। ଆଜ୍ଞା, ଶରୀର ରୂପକ ଓଡ଼ିଶାରେ ରାଜଧାନୀଟା କିଏ? ନାଭି। ଭୁଲ କଥା କହିଲେ ଆଜ୍ଞା? ଆଜ୍ଞା, ନାଭିଟା ନଥିଲେ ଆମେ ବଞ୍ଚିପାରିବା? ହେଲେ ନାଭି ଅନ୍ୟ ନାମ କଣ? ନାଭି ପଦ୍ମ। ନାଭିରେ ବସନ୍ତି କିଏ? ବ୍ରହ୍ମା। ବ୍ରହ୍ମାଙ୍କର ଆଦରର ଜିନିଷ ହେଲା କିଏ? ପଦ୍ମ। ଆଜ୍ଞା, ଏ ଶରୀରରେ ନାରାୟଣ ଅଛନ୍ତି ତ? ଶରୀରରେ ନାରାୟଣ ଅଛନ୍ତି ତ? ନାରାୟଣଙ୍କ କହିଛି ତ ଭାଇ ଧର, ନାରାୟଣଙ୍କ ପାଖରୁ ବାହାରିଲା କଣ? ପଦ୍ମ। ପଦ୍ମରେ ବସିଲେ ବ୍ରହ୍ମା। ତେଣୁ ଜଗନ୍ନାଥ ଆସିଲେ ସକଳ ଘଟେ ବସନ୍ତି ଅନାଦି। ଯଦି ସକଳ ଘଟେ ନାରାୟଣ ଅଛନ୍ତି, ତେଣୁ ପଦ୍ମରେ ବ୍ରହ୍ମା ବସୁଛନ୍ତି। ଆଉ ଅଧିକାଟା କଣ କହିବ? ଆରେ କଣଟା ଅଧିକାଟା କହିବ? କହିଲା, ତୋ ପେଟ ଖଣ୍ଡଗିରି ଯେନ ସିଦ୍ଧମାନଙ୍କ ଉଚ୍ଚ ସ୍ଥାନ, ନାଭି ଯେ ଭୁବନେଶ୍ୱର, ତୁଳସୀ ଚଉରା ଉଦର, ଅର୍ଥ ଘଟିକା ଯେ ଅଟଇ ଶୁଭ କୁମଟି ତାକୁ କହି ବୋଲିଥିଲା ବାଇଧର। କହିଲା ପାଦ ଯାଜପୁର, କଟି କଟକ। ଆରେ ଜଗତସିଂହପୁର ମୋ ଭାଇ ଧର।